ଆପଣ କେବେ ଶୁଣିଛନ୍ତି କି ପ୍ରଧାନମନ୍ତ୍ରୀ ଛୁଟି ନେଇଛନ୍ତି? ଆପଣ କେବେ ଶୁଣିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ କାମରେ ବୁଲିବାକୁ ଯାଇଛନ୍ତି? ଆପଣ କେବେ ଶୁଣିଛନ୍ତି କି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ଦିନ କୁଆଡ଼େ ହଜି ଯାଇଛନ୍ତି?
मेरी मेहनत में आपको कोई कमी नजर आती है? दिन रात काम करता हूं कि नहीं करता हूं? आपने कभी सुना है कि मैंने छुट्टी ली? आपने मुझे कभी सुना है कि मैं यहां टहलने चला गया? आपने कभी सुना है कि मैं 7 दिन खो गया? मैंने वादा किया था, वो वादा निभाया कि नहीं निभाया?
ହଁ, ମୁଁ ଯେଉଁ ଶପଥ କରିଛି ତାହା ପୂରଣ କରିଛି କି ନାହିଁ? ଏମିତି ପ୍ରଶ୍ନ ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିର୍ବାଚନୀ ରାଲିରେ ପଚାରିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଯେବେ କାର୍ଯ୍ୟଭାର ଗ୍ରହଣ କଲେ, ତାହା ପରଠାରୁ ହିଁ ସେ କୌଣସି ଛୁଟି ନେଇନାହାନ୍ତି। କେବଳ ଏତିକି ନୁହେଁ, ଗତ 9 ବର୍ଷ ମଧ୍ୟରେ ସେ ଦେଶ ତଥା ବିଦେଶରେ 3000ରୁ ଅଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପୁଣେର ସୂଚନା ଅଧିକାର କର୍ମୀ ପ୍ରଫୁଲ୍ଲା ଶାରଦା ଆରଟିଆଇ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଭଲ କରି ଦେଖିନିଅନ୍ତୁ ଏହି ରିପୋର୍ଟଟିକୁ। ପ୍ରଫୁଲ୍ଲ ଶାରଦା ଆରଟିଆଇ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ଠାରୁ ଯାହା ସୂଚନା ମାଗିଥିଲେ, ସେହି ସୂଚନା ହେଉଛି ଏ। 2014ରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଫିସରେ କେତେ ଦିନ କାର୍ଯ୍ୟ କରିଛନ୍ତି, ଆଉ ଏହା ଉପରେ ପିଏମ୍ଓ ସ୍ପଷ୍ଟୀକରଣ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରନ୍ତର ଡ୍ୟୁଟିରେ ଅଛନ୍ତି ବୋଲି ପିଏମ୍ଓ ପକ୍ଷରୁ କୁହାଯାଇଛି। ସେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗୋଟିଏ ବି ଦିନ ଛୁଟି ନେଇନାହାନ୍ତି। 31 ଜୁଲାଇ 2023ରେ ପିଏମ୍ଓ ଏହି ଉତ୍ତର ଦେଇଛନ୍ତି। ସେପଟେ ଅନ୍ୟ ପ୍ରଶ୍ନଟି ଥିଲା ଯେ ଏହି ସମୟ ଅବଧି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାର ଉତ୍ତରରେ ପିଏମ୍ଓ କହିଛି, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ ମଧ୍ୟରେ 3000ରୁ ଅଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ 2015ରେ ମଧ୍ୟ ଆରଟିଆଇ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛୁଟି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ଉତ୍ତର ମଗାଯାଇଥିଲା। ଆଉ ଏହାର ଉତ୍ତରରେ ପିଏମ୍ଓ ଅଫିସରୁ କୁହାଯାଇଥିଲା ଯେ ସେ କୌଣସି ଛୁଟି ନେଇନାହାନ୍ତି। ତେବେ ଏବେ ଆରଟିଆଇ ଯେଉଁ ତଥ୍ୟ ଦେଇଛି, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 9 ବର୍ଷ କାର୍ଯ୍ୟକାଳ ଭିତରେ କେବେ ବି ଛୁଟି ନେଇନାହାନ୍ତି। ଆଉ ଇଏ ହେଉଛି 9 ବର୍ଷ କାର୍ଯ୍ୟକାଳ ସମ୍ପର୍କରେ ମିଳିଥିବା ସୂଚନାର ରିପୋର୍ଟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।